ଯିବି। ଦେଖନ୍ତୁ, ଏବେ ଆମର କେମିତି ସବୁ କଡ଼ାକଡ଼ି ହେଇକି ରଖା ହେଇଛି। ମା ତାଙ୍କର ସବୁ ଝଡ଼ାଝଡ଼ି କରିଦଉଛନ୍ତି ନା ମା? ଚାଳ ଗୁରାକ, ଚାଳରେ ସବୁ ଧୂଳି ଇଏ ଗୁରା। ଏହେ, ଘର ଭିତରେ କେମିତି ହେଇଯାଇଛି ଏଇ ନା? ଏହେ, ମୋ ବେଡ୍, ପଙ୍ଖା ଅଳୁନ୍ଦୁ ନାଇଁ କି? ଏଇ, କାଇଁ ଘୁରଉଛୁ ବାବୁ? ଏମିତି ଅଧା ଛା ହେଇଛି। ଏଇ ଛଣ ଏପଟେ ରଖା ହେଇଛି, ଏପଟେ ଛା ହେଇଛି, ଏମିତି ସବୁ ଅଛି। ଏଇ ସେ ନାଚିଲା ମାଇକେଲ ଜ୍ୟାକସନ ନା କଣ ତା ଭଳିଆ ନା? ଏଇଗୁରା ସବୁ ଆମେ ଏଇଠି ଛାଡିକି ପଳେଇଲେ ନା?
ହୁଁ।
ଆଇନା ଗୁରା। ଆଉ ଏଇଟା ଟିକିଲି ଏଇଠି ପଡିଛି। ଏହେ, ଭଲ ଅଛି।
ଚିତ୍ରକର।
ଟିକିଲି ବା। ଆଉ ତଳେ କଣ ଗୁରା?
କିଛି ନାହିଁ।
କିଛି ନାହିଁ, ପୁରା ଫାଙ୍କା। ହା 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 ହା, କେମିତି ଶୁଗା ହଉଛି।
ଏଇତଳେ କଣ ଅଛି?
କୋଉଥିରେ?
ଏଇତଳେ।
ଏଥିରେ କିଛି ନାହିଁ। ଓହୋ, କାଗଜ ଫାଗଜ, ହଁ, ତାଟିଆ ଗୁରା ପଡିଛି। ଏପଟେ ବୋତଲ ଗୁରା। ଏଟା ହଉଛି ଚେୟାର ଟେବୁଲ।
Chair table.
ହଁ, ଆଉ ବେଡ, ଏଟା ବେଡ।
ଶ୍ମଶାନ।
ହଁ, କଣ କହିଲୁ? ଶ୍ମଶାନ ନା କହନ୍ତିନି ବା। ଏପଟେ ଆଉ ଏପଟକୁ ଆସନ୍ତୁ। ଏଇ ଘର ଦେଖିବା କେମିତି ଅଛି। ଏଇ ଘରର ଅବସ୍ଥା ଏମିତି, ଏପଟେ ଅବସ୍ଥା ଏମିତି ଏଇ ଘରର ଏଇ।
ମାଉସୀଙ୍କ ଘର।
ହଁ, ମାଉସୀଙ୍କ ଘର ଆସିଯିବା। ଆସନ୍ତୁ, ମାଉସୀଙ୍କ ଘର ଏବେ ଆପଣମାନଙ୍କୁ ଦେଖେଇବି।
ଟୁର ହଉଛି।
ହଁ, ଏଇ।
House tour.
ଏଇଟା ମାଉସୀଙ୍କ ଘର। ଏମିତି କିଛି ଅଛି ମାଉସୀଙ୍କ ଘର। ତାଙ୍କର ଏତେ ଖରା ପଡୁନି ନା?
ହୁଁ।
ଲେମ୍ବୁ ପୁରା ତନ୍ତ୍ର ମନ୍ତ୍ର କରିବା ପାଇଁ ମାଉସୀ ରଖିଛନ୍ତି। ଏବଂ ମାଠିଆ ଲୋ, ମାଠିଆ ବି ଅଛି।
ଭାଙ୍ଗିଯିବ।
ଭାଙ୍ଗିଯିବି ତ ମରିଯିବି। ଏମିତି କିଛି ଆମର ଘର ଗୁରା ଅଛି। ଆଉ ବାହାରର ଦୃଶ୍ୟ ଏମିତିକା ଦେଖନ୍ତୁ। ଘର ପୁରା ସାଇଜ ହେଇକି ରଖା ହେଇଛି। ଏଠି ଶୋଇ ପଡିବେ। ଆଉ ମାଲୋ, ଏଇଟା ହଉଛି କଳା ଛଣ, ଏଇଟା ଧଳା ଛଣ। କଳା ଧଳା ମିଶେଇକି ଇଏ କରୁଛନ୍ତି, ଛାଉଛନ୍ତି। ଆସନ୍ତୁ ଏପଟକୁ, ଏପଟେ ଦେଖେଇବି ଏପଟକା ଦୃଶ୍ୟ କେମିତି। ଦେଖନ୍ତୁ, ଏପଟେ ଏମିତି ଛଣ ବି ରଖା ହେଇଛି। ଆଉ ଏପଟେ ଏମିତି, ଏପଟେ ଆଉ ଏମିତି। ଏଇଟା ଗୁରା ଧଳା ଗୁରା, ନୂଆ ଗୁରା। ଏଇଟା ପୁରୁଣା, ଏଇଟା ନୂଆ। ଏଇଗୁରା ଆମେ ରଖିଥିଲୁ। ଏପଟେ ବି ଅଛି। ଓଇ, ଆସିକି ଖାଇଲାଣି ଗାଈ। ଗାଈ ଆସିକି ଛଣ ନେଇଗଲାଣି। ଖୁଣ୍ଟ ଏପଟେ ଏମିତି ଭାଙ୍ଗି ଭୁଙ୍ଗି ଯାଇଛି। ପୁଣି ପୋତା ହବ ଏଇଟା। ଏଇଟା ପୋତା ହବ ଆଉ ଗୋଟେ ନୂଆ ନୂଆ ଖୁଣ୍ଟ। ଏଇଟା ଠିକ ଅଛି। ଏଇଠି ଭାଙ୍ଗି ଭୁଙ୍ଗି ଯାଇଛି। ଏପଟେ ଭାଙ୍ଗି, ଏଇଠି ଗାଈ ଆସିକି ଖାଇଲାଣି। ହୋଇ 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 ହୋଇ। ଏପଟେ ଏମିତି କିଛି ଅଛି। ଏପଟେ ଛା ହେଇଯାଇଛି। ଏତିକ ସରିଯାଇଛି ନା?
ହୁଁ।
ସରିଯାଇଛି। ଆଉ ଏ ଚାଲ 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 ଚାଲ। ଆଉ ମାଉସୀ ଏଇଠି ବସିଛନ୍ତି। ମାଉସୀ, ଆମ ବ୍ଲଗରେ କିଛି କହିବ? କଣ ଦିଟା କହିଦିଅ ମାଉସୀ। କହିପାରିବନି? ଓକେ, ଆସନ୍ତୁ ଏପଟକୁ, ପୁଣି ଦେଖେଇବି। ମୁଁ ବେଶୀ ଇଏ ଗୋଟେ, ମୁଁ ହଉଛି ରିପୋର୍ଟର। ଏଇଟା ହଉଛି ତାଙ୍କର, ଏଇଠି ଯୋଉମାନେ ରହୁନାହାନ୍ତି ନା, ତାଙ୍କର ଏଇଟା ରୋଷେଇ ଘରେ ଇଏ ଢଙ୍କା ହେଇଥିଲା ପାଲ। ଆଉ ଏଇ ଘରେ ଏମାନେ ରହୁଛନ୍ତି। ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହୁଁଛୁ, ଏଇଟା କେତେ ବର୍ଷ ହେଲାଣି ଭଙ୍ଗା ହେଇଛି ଆଉ ଏପର୍ଯ୍ୟନ୍ତ କଣ ସରିନି? କିଛି କହିବେ? ରୁହନ୍ତୁ ଆଜ୍ଞା, ଏମିତି କିଛି
2020ରେ, 2022ରେ, 2023ରେ ଭଙ୍ଗା ହେଇଥିଲା।
ଏମିତି ନୁହଁ ଆଜ୍ଞା, ଏମିତି କୁହନ୍ତୁ କେବେ ଭଙ୍ଗା ହେଇଥିଲା?
2023ରେ ଭଙ୍ଗା ହେଇଥିଲା।
ହଁ, ଆଉ 24ରେ ସରିବ।
24ରେ ସରିବ ଆଉ।
ଆଉ ମାଉସୀ, ନ କହିଲେ ହବନି, ପଦେ ଦିଟା କହିଦିଅ, କହିଦିଅ ଟିକେ। କହିବନି? ମାଉସୀ ଆମର ମୁଚକୁଣ୍ଡିଆ ହସ ହସୁଛନ୍ତି ଆଉ ଲାଜ କରୁଛନ୍ତି, ମିଡିଆ ଆଗରେ କିଛି କହିବେନି। ଆସନ୍ତୁ, ଆହୁରି ଆଙ୍କ ପରିବାର ଲୋକମାନଙ୍କୁ ପଚାରିବା। ଆସନ୍ତୁ ଶୀଘ୍ର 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 ଶୀଘ୍ର। ଓହୋ ଆଜ୍ଞା, କୁହନ୍ତୁ। ମାଉସୀ, ଆଣ୍ଟି, ମାଉସୀ, ଏଟା ଟିକେ କୁହନ୍ତୁ ମାଇକରେ, ଏଟା କେତେ ବର୍ଷ ହେଲାଣି ଆପଣ ଝାଡୁଛନ୍ତି, କେମିତି ଝାଡୁଛନ୍ତି? ଆଜ୍ଞା, ଏଇଠି କୁହନ୍ତୁ।
ବର୍ଷେ ବର୍ଷେ ହେଲାଣି ଝାଡ଼ା ଝଡ଼ାଝଡ଼ି କରିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ସରି ପାରୁନାହାନ୍ତି। ଆଜ୍ଞା ଟିକେ ଶୁଣନ୍ତୁ, ଆରେ ଝଡ଼ାଝଡ଼ି ପରେ କରନ୍ତୁ। ଯୋଉ କଣ କହିବେ, ରୁହନ୍ତୁ, ମୁଁ ପ୍ରଶ୍ନଟା ଭୁଲିଗଲି, ପଚାରିଥାନ୍ତି କଣ। ଏବେ ଆମ କ୍ୟାମେରାମ୍ୟାନ ଝଡ଼ାଝଡ଼ି କରିବେ।
ସମସ୍ତେ କାମ କରିବା କଥା ନା ଆଉ।
ଆମେ କଣ ମିଡିଆ ବାଲା କାମ କରିବୁ? କଣ ଆମେ କାମ କରିବୁ? ଆମକୁ କଣ କାମ କରାଉଛ? ହଁ,
ମିଡିଆ ବାଲା ହଉ, କ୍ୟାମେରା ବାଲା।
ହଁ, କ୍ୟାମେରାମ୍ୟାନ କୁ କଣ ଫୋକସ କରିବାକୁ ନ କହିକି କାନ୍ଥରେ କଣ ଫୋକସ କରୁଛୁ? କ୍ୟାମେରାମ୍ୟାନ ଝାଡୁରେ ଫୋକସ କରୁଛି ଆମର ଏପଟେ ନା। କରିଦବା, ନହେଲେ ଆମକୁ ଝାଡୁ ମାରିକି ବାଡେଇବେ ନାଇଁ କି? କ୍ୟାମେରାମ୍ୟାନ ଝାଡୁଟା ବଙ୍କା କରିଦେଲ, ଜାଣିପାରୁନ ଆଉ। କ୍ୟାମେରାମ୍ୟାନ ଟିକେ ଆମର ଓଲା ଅଛନ୍ତି ଆଉ। ହଁ, ଏଇଗୁଡ଼ା ସଫା କରିଦବା। କି ଯୋଉ ଏ ଦିନ୍ତା ଏ ଦିନ୍ତା ଦିନ୍ତା ଏ ଦିନ୍ତା। କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ଆସ। କ୍ୟାମେରାମ୍ୟାନ ଦିନ୍ତା ଏ ଦିନ୍ତା ଦିନ୍ତା ଏ ଦିନ୍ତା। ଏତିକି ତିଆରି ହେଇ ସରିଗଲାଣି, ଏତିକି ସରିଗଲା, ଆଉ ଅଛି ଖାଲି ମଥାଣ ନା, ସେଇଟା ସରିଗଲେ ସରିଯିବ। ମୁଁ ତ ଜାଣିନି ମଥାଣ ନା କ'ଣ ଗୋଟେ କହନ୍ତି। ଏଇଟା କ'ଣ କହନି, ଏଇଟା ତାଳ ଇଏରେ ଚିରା ହେଇଛି, ଏଥିରେ ବନ୍ଧା ହଉଛି।
ସେ ଛିଣ୍ଡିବନି।
ନା ଲୋ, ଭାଙ୍ଗୁନି କି ଛିଣ୍ଡୁନି, ବହୁତ ଟାଣ। ମାଉସୀ ଆମର କୁଆଡ଼େ ଗଲେ?
ଉଡ଼ିଗଲେ ସେ, କୁଆଡ଼େ ଯାଇଛନ୍ତି ବୋଧେ।
ମାଉସୀ, ଅଗିରା କୋଉଠୁ ଆଣିଛୁ? ଆଉ ଗୋଟେ ଆଣିବୁ ଭଲରେ। କୋଉଟା ଦେବା? ସେଇଟା। ଆଉ ଏଇଟା ଦିଆହବନି? ଏଇଟା ଦେବା। ଆଣେ, ଟାଣି ପାରୁଛୁ ନା? ଭଲରେ ଟାଣିକି ଆଣେ। ସେ ଛିଡ଼ା କରେଇଦେଲାଣି। ହଁ, ତମର ଶାଗ ଗଛ ଅଛି। ଏ ମାଲୋ, ଇଏ କଣ ଏତେ ବଡ଼ଟା ନା ବାବୁ? ଭଲ ଲାଗିବନି
ଏଇ ମାଙ୍କଡ଼ କୁଆଡ଼େ ଡେଉଁଛନ୍ତି?
ନା ନା, ହଁ ତ। ଆଉ ମାଙ୍କଡ଼ ପାଇଁ ଅଗିରା ବନ୍ଧା ହଉଛି ଚାଳରେ, ସିଏ ଆସି ସାରିଲେଣି ଦେଖିବାକୁ କୋଉଠି କେମିତି ବନ୍ଧା ହଉଛି, ଘରଟା କେମିତି କରୁଛନ୍ତି, ଆମେ ଡେଇଁ ପାରିବୁ କି ନାହିଁ। ଆଉ ହେଇ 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 ଭାଇ, ଏପଟୁ କୁଆଡ଼େ ଓହ୍ଲେଇଲା।
ଛୁଆଗୁରା ସବୁ ନେଇ ଆସିଛନ୍ତି।
ହେଇ ମିଶିକି ଡେଇଁବା କହୁଛନ୍ତି। ଆଉ
ପିଲାଙ୍କୁ ଛାଡ଼ିକି
ଛୁଆ ପିଲାଙ୍କୁ ସାଥିରେ ନେବେ ନା ଆଉ କଣ?
ଆମେ ଯୁଆଡ଼େ ଯିବା, ଆମ ପିଲା ଛୁଆଙ୍କୁ ସିଆଡ଼େ ନେଇକି ଯିବା।
ଆମେ ଯୁଆଡ଼େ ଯିବୁ ନା, ମା ଯୁଆଡ଼େ ଯିବେ ଆମେ ସିଆଡ଼େ ଆଉ ନା ବାବୁ। ହାଁ, ତୁ ଯିବୁ ନା ନାଇଁ? ହାଁ।
ତରକାରୀ ରୋଷେଇ ହବ ବର୍ତ୍ତମାନ।
ହଁ, ତାପରେ କି ତରକାରୀ ହବ?
ମୁଁ ପିମ୍ପୁଡ଼ି ଶାଗ।
ମୁଳିଆଳା। ଓହୋ।
ଶୀଘ୍ର ମାଆକୁ ସାହାଯ୍ୟ କରୁନୁ ବାଛିବାକୁ, ଇଏ ଶାଗ ବାଛିବାରେ।
ସାହାଯ୍ୟ କରୁଛି।
ଭୋକ ଲାଗିଲାଣି ପ୍ରବଳ।
ଘରେ ବା ଛା ସରିନି, ଉଡ଼ିବ ଧୂଳି, ଯୋଉ କୁଟା ଗୁଡ଼ା ନୁହଁ ଆସିକି ତରକାରୀରେ।
ସେ କୁଟା ଗୁରା କିଛି ହବନି, ଖାଇଦେବି ନହେଲେ ସେଗୁରା।
ମିଶିଯିବ ପା, ପିତା ପିତା ଲାଗିବ। ଇଏ କଣ ଲାଗିଛି ନା, ବର୍ଷେ ପର ତରେ ଚା ହଉଛି। ଏଇ କଣ କୁଡ଼ା କୁଡ଼ା କଣ କୁହନ୍ତି?
ଅଣନ୍ତି।
ଅଣନ୍ଦି, ସେଇଟା ଇଏ ହେଲେ ପିତା ଲାଗିବ।
ଓହୋ, ଅଳନ୍ଦି ପିତା ଲାଗେ ମା କହିଲେ। ଆମର ବର୍ତ୍ତମାନ ପୂଜା ହବ, ଘର ଛା ସରିଗଲାଣି। ଦେଖନ୍ତୁ ଏଟା କଣ ଏଥିରେ ନଡ଼ିଆ,
ନଡ଼ିଆ ଗୁଳି ଆଉ ସିଏ ହେଲା ଆମ୍ବ ଡାଳୁଆ।
ଆଉ ଏଇଟା ହଉଛି ଆମ୍ବ ଡାଳୁଆ ଆଉ ପାଣି, ହଳଦୀ ପାଣି। ପୂଜା ହବ ଏବେ। ତାପରେ ଝଡ଼ାଝଡ଼ି ଖରକା ଖରକି ହବ ଆଉ।
ଆମର ଆମ୍ବ ଡାଳୁଆ, ତମର ଆମ୍ବ ଡାଳୁଆ?
ଆମର
ଭିଡିଓ ହଉଛି ବା, ଭିଡିଓ ହଉଛି। ତାଙ୍କ ଉପରେ ପକେଇ ଦିଅ, ତାଙ୍କ ଉପରେ ପକେଇ ଦିଅ, ଭିଡିଓ ହଉଛି।
ମାନେ ବୁଝିପାରିଲିନି।
ଆମର ତ ଆମ୍ବ ଡାଳୁଆ।
ତୁଳସୀ, ଆମର ତୁଳସୀ ପତ୍ର।
ଚାଳରେ ଦେଖି ଦେଖିବ, ତାଙ୍କର ବି ଛିଞ୍ଚନ୍ତି।
ହଁ। ତୁଳସୀ ପତ୍ର ବି, ଆମ୍ବ ଡାଳୁଆ ବି ସବୁ। ଏଇଆ କହିବାକୁ ଚାହୁଁଛି, ତୁଳସୀ ପତ୍ର, ଆମ୍ବ ଡାଳୁଆ ଆଉ ପାଣି ଆଉ ମେଥି ପକାନ୍ତି।
ଏପଟେ କଡ଼ରେ ଏପଟେ ପାଣି ଦେବେ ନା ଫୁଲ ଗଛ। ଭିଡିଓ ସୁଟିଂ ହଉଛି ବା, ଭିଡିଓ ସୁଟିଂ ହଉଛି, ଜାଣିପାରୁନା?
କେମିତି ପୂଜା ହବ?
ଏଇ ଆମ୍ବ ଡାଳୁଆ ଦିଆହବ, ଇଏ ଦିଆହବ, ପାଣି ଦିଆହବ।
କୁଲା।
କୁଲାରେ ପକା ହବ ପାଣି।
ପାଣି ଅଛି ନା?
ହଁ।
ଆମେ।
ଗୋଡ଼ ଦେଇ।
ଦେଇଛି ନା ଆଉ ଛାଡ଼ିବି? ଆଉ ମୋ ଆଗରେ ଅନିଷ୍ଟ କରିବାକୁ ଦେବିନି। ମୋ ଘରେ ଥାଉଛନ୍ତି, ପଇସାରେ ମୋର କଣ ଅଛି? ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ, ଘରଟାକି ଭଲରେ ରଖନ୍ତୁ। ଏବେ ପୂଜା କାମ ସରିଗଲା।
ଆଜ୍ଞା, ପୂଜା ଶେଷ ହେଇଗଲା, ପୂଜା କାମ। ଏବେ ସବୁ ଖରକା ଖରକି ହବ, ପୂଜା ସରିଗଲାଣି।
ଏବେ ଖରକା ଖରକି ହବ, ସବୁ ସରିଗଲା। ମିରୁ ଏଥର ନୂଆ ଘରେ ରହିବ।
ଆଜ୍ଞା, ଏଥର ନୂଆ ଘର ଆମର ହେଇଗଲା, ନୂଆ ଘର।
ଆଉ
ପୂଜା ସରିଗଲା। ଆସ ଆସ, ଆସନ୍ତୁ ଆସନ୍ତୁ, ଭିତରକୁ ଭିତରକୁ।
ହଁ,
ମାଉସୀ ଆମର ଖରକା ଖରକି କରୁଛନ୍ତି।
କରୁଛନ୍ତି ଆଉ ଗୋଟେ।
ଘରଟା ସଫାସଫି ହଉଛି।
ହଁ, ତାରା ଆଉ ଜହ୍ନ ଆଉ ଦେଖାଯିବ ନାହିଁ, ଲୁଚିଗଲା ତୋର ତାରା ଜହ୍ନ।
ହଁ, ଏଇ ଲାଇଟ୍ କେମିତି ଧପ ଧପ ହଉଛି ମା। ଏଇ
ନିଭେଇ ଦେ, ନିଭେଇ ଦେ।
ମା ପଳେଇଲା।
ଆଜି ପୁରା ଘର ଛା ହେଲା ବୋଲି ସବୁଆଡେ ପୁରା ଚଇନ ଚିକଣ କରିଦଉଛି ଆଉ।
ହଁ, ନହେଲେ ତ ଧୂଳି ଉଡ଼ିବ ନା, ଚଲାବୁଲା କଲେ ଆମ ଉପରେ ନା ଧୂଳି ଉଡ଼ିବ।
ହଁ, ମାଉସୀ ତାଙ୍କର ଘର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ରୋଷେଇ ଘର ପ୍ରସ୍ତୁତ ହେଇନି, ନହେଲେ ରାତିରେ ଉଠିକି କେମିତି ରୋଷେଇ କରିବେ ନା ମାଉସୀ? ହେଇ ବାବୁ ଆସିଗଲା, ମାଉସୀଙ୍କୁ ସାହାଯ୍ୟ କର।
ମା ସେମିତି ଏଠି ବାନ୍ଧିଦେଲା, କେମିତି ବାହାରିବା ପୁଣି?
ମାଉସୀ ବେକ ରହିଯିବ, ମାଉସୀଙ୍କ ବେକ ଯାହା ବାହାରିଗଲା,
ଏଥିରେ ବାନ୍ଧି ନଥିଲା ବୋଲି, ନହେଲେ ବାନ୍ଧି ସେପଟେ ଯାହା ବାହାରିଥାନ୍ତା, ଏପଟେ ବାହାରିଥାନ୍ତା।
ଆଉ ବାହାରି ନଥାନ୍ତା, ଆଉ ବାହାରି ନଥାନ୍ତା ନାଇଁ କି ମାଉସୀ? ତମେ ଏଇ ଆଡୁଆ ତିଆରି କରୁଛ, ମା ଭିତର ଆଡୁଆ ନା? ଦିଟା ମିସ୍ତ୍ରୀ। ଆଉ କୋଉଠୁ ଡକେଇଛ ମାଉସୀ ମିସ୍ତ୍ରୀ?
ହୁଁ।
କୋଉଠିକାର ମିସ୍ତ୍ରୀ? ହଁ, କୋଉଠିକାର ବାବୁ? କେଉଁଝରର ମାଉସୀ? କେଉଁଝରର ମିସ୍ତ୍ରୀକୁ ନେଇକି ଆଇଛ ଆପଣ? କେଉଁଝରର ମିସ୍ତ୍ରୀ ମାଉସୀ? ହଉ, କିଛି କହିବେନି ଆଉ ଆମ ଭିଡିଓ ଆଗରେ କିଛି କହିଦିଅ।
ହଁ, କାମରେ ବ୍ୟସ୍ତ ଅଛି ତ, ହାଲିଆ ଲାଗିଲା।
ଓହୋ, ଆପଣ କେଉଁଝରରୁ ଆସିଛନ୍ତି?
ହଁ। ଆଜ୍ଞା।
ଇଏ କୋଉଠିକାର ମିସ୍ତ୍ରୀ? ହଁ, ଏସିଆର।
ଆମେ ଏସିଆର।
କୋଉ ଏସିଆ? ଦକ୍ଷିଣ ନା ପଶ୍ଚିମ ନା ପୂର୍ବ ନା ଉତ୍ତର?
କେଉଁଝରିଆ ମିସ୍ତ୍ରୀ ଗୁରା ଯିବ କେଉଁଝରିଆ ଭାଲୁ ଆଉ କେଉଁଝରିଆ ଭାଲୁ ପା।
ହଁ, କଣ କହିଲ? ଇଏ କହୁଛନ୍ତି ଏସିଆର। କୋଉ ଏସିଆରୁ ଆସିଛନ୍ତି ଆପଣ?
ଆପଣ ଯୋଉଠୁ ଭାବିବେ ଆଉ।
ଆମେ ଯୋଉଠୁ ଭାବିବୁ, ଆଉ ଭାବନାଟା କୋଉଠିକି ଯିବ ଆପଣ ଭାବୁଛନ୍ତି? ଇଏ କଣ? ଇଏ କଣ ଏମିତି କଣ ମିସ୍?
ହେଲେ ପାଣିଟା ଉପରେ ରହିଯିବ,
ହଁ, ଉପରେ ରହିଯିବ, ତାପରେ କଣ ହବ?
ଏମିତି କଲେ ତଳେ ଆସିବ।
ଏଟା କେମିତି ମିସ୍ତ୍ରୀ କିଛି ଜାଣିନାହାନ୍ତି।
ବର୍ଷା ହେଇଥିଲା ନା କଣ?
ନା ନା, ନଈ ବଢି ହେଇଥିଲା, ବୈତରଣୀ, ବୁଢାଘାଟ ଆଉ କାଠ ଯୋଡି।
ନଈ ବଢି, ନଈ ବଢି ଆସିଥିଲା।
ତାପରେ ଆମେ କଣ କଲୁ ନା ଗାତ କରିକି ପୋତିଦେଲୁ ନଈକୁ। ହାଟ ଗୁରାରେ ଏମିତି ପାଲ ଇଏ କରନ୍ତି ନା? ହଁ ଲୋ, ଶୁଖୁଆ ବେଶୀ ବିକନ୍ତି ବା ହାଟରେ।